ଅସହ୍ୟ ଗରମକୁ ଚିଲ୍‌ଡ଼ ବିୟର, କାଚ ବତଲ ସାଙ୍ଗକୁ ଟିଣ ବତଲ, ଆଉ କାଳବୈଶାଖୀ ଝଡ଼ି ହେଲେ ସେଥିପାଇଁ ରମ ବି ଥୁଆ ହୋଇଛି। ବାସ୍, ଖାଲି ଏଠାକୁ ଆସିଲେ ହେଲା। କାଚ ଗ୍ଲାସ ଆଉ ଥଣ୍ଡା ପାଣି ସଜେଇ ହୋଇ ରହିଛି। ଚାଖଣା ପାଇଁ ପ୍ୟାକେଟ ପ୍ୟାକେଟ ନମକିନ ଥୁଆ ହୋଇଛି। ଖାଲି କିଛି ସାଙ୍ଗଙ୍କ ଖଟି ଜମିଗଲେ କଥା ସରିଲା। ଆପଣ ଭାବୁଥିବେ ଏହା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନର ଚିତ୍ର, କିନ୍ତୁ ଏହା କେଉଁ ମଦ କାଉଣ୍ଟର ନୁହଁ କି ବାର୍ ନୁହଁ, ଏହା ଜଣେ ବୃଦ୍ଧଙ୍କ ଘର। ପୋଲିସ ଗାଡ଼ିରେ ବସିଥିବା ଏ ମହାଶୟ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅନନ୍ତପୁର ଥାନା ବାଳଙ୍ଗ ଅଞ୍ଚଳର ଲକ୍ଷ୍ମଣ ହାଁସଦା। ଘର ବାହାରେ ପାନ ଦୋକାନ ଆଉ ଘର ଭିତର ଠାକୁର ଘରେ ଥୁଆ ହୋଇଛି ଭଳିକି ଭଳି ମଦ ବ୍ରାଣ୍ଡ। ଗାଁରେ ରାତି ହେଉ କି ଦିନ, ବାସ୍ କୋଡୱାର୍ଡରେ ମାଗିଲେ ମିଳିଯାଉଥିଲା ବ୍ରାଣ୍ଡେଡ୍ ମଦ। ମଦ ସହ ପିଇବାକୁ ଗ୍ଲାସ୍ ଆଉ ଚାଖଣା ବି ସହଜରେ ମିଳିଯାଉଥିଲା। ସେଥିପାଇଁ ନିତି ସଞ୍ଜ ହେଲେ ମଉସାଙ୍କ ଘର ସାମ୍ନାରେ ଭାରି ଭିଡ଼ ଜମେ। ତେବେ ଘଟଣା ଆଜିର ନୁହେଁ, ମଉସାଙ୍କ ପୁରୁଣା ଅଭ୍ୟାସ ରହିଛି। ଚୋରାରେ ମଦ ବିକିବେ, ଧରା ପଡ଼ିଗଲେ ମାମୁଁ ଘରକୁ ଯିବେ। ଗତ ବର୍ଷ ବି ପୋଲିସ ତାଙ୍କୁ ଉଠାଇ ନେଇଥିଲା। କିଛିଦିନ ମାମୁଁ ଘରେ ରହିବା ପରେ ପୁଣି ଫେରିଥିଲେ, କିନ୍ତୁ ଫେରିବା ପରେ ଯଥା ପୂର୍ବಂ ତଥା ପରମ। ଅନେକ ଦିନରୁ ଅବକାରୀ ବିଭାଗର ସ୍କାନରରେ ଥିବା ଲକ୍ଷ୍ମଣ ହାଁସଦାଙ୍କ ଘରେ ହଠାତ୍ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଠାକୁର ଘରୁ ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ପାଇଥିଲା ବିଭାଗ, ଯାହାକୁ ଦେଖି ଆଖି ଖୋସି ହୋଇଯାଇଥିଲା। ମଦ ଜବତ କରିବା ସହ ଲକ୍ଷ୍ମଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ତାଙ୍କର ମାନେ ବେଲ୍ ହେଇକି ଆସୁଛନ୍ତି କୋର୍ଟରୁ କି ସେମାନଙ୍କ ବେଲ୍ 2-3 ଦିନ ବେଲ୍ ଆସେ, ଆମେ ଛାଡ଼ିପାରିବୁନି। ଆମର ସେମିତି କିଛି ଅଧିକାର ନାହିଁ, ଆମେ ଛାଡ଼ିପାରିବୁ। ହଁ, ଦେଶୀ ମଦ କିଛି ବାହାରିଛି, ଫରେନ୍ ଲିକର ବିୟର ବି କିଛି ବାହାରିଛି, ବୁଝିଲେ କି? ଏସବୁ ଏମିତି ହେଇଛି ଆଉ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।